50,000 ଟଙ୍କା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମହିଳାକୁ ସୁଭଦ୍ରା ଯୋଜନା 50,000 ଟଙ୍କା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ସାର୍ଟିଫିକେଟ ଦେବା ଆମର ଦାବି।
14 ଦଫା ଦାବିରେ ମୋହନାରେ ଗର୍ଜିଲା ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ମୋହନା ଓ ଆର ଉଦୟଗିରି ଆଞ୍ଚଳିକ କମିଟି ପକ୍ଷରୁ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଏକ ବିରାଟ ପଟୁଆରରେ ମୋହନା ମିନି ଷ୍ଟାଡିୟମରୁ ବାହାରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲ ସୁପରଭାଇଜର ମିଖାଇଲ ରାଇକାଙ୍କୁ ଆଦିବାସୀଙ୍କ ହକ୍ ସମ୍ବଳିତ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଭୂମିହୀନଙ୍କୁ ବାସଗୃହ ପଟ୍ଟା ପ୍ରଦାନ, ଦଖଲରେ ଥିବା ରାଜସ୍ୱ ଜମିର ପଟ୍ଟା ମିଳିବା, ଆବେଦନ କରିଥିବା ରାଜସ୍ୱ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ପଟ୍ଟା ପାଇଥିବା ଜଙ୍ଗଲ ଜମିର ଚୌହଦ ଚିହ୍ନଟ ଓ ଲଖାରୀ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କୁ ବାସଗୃହ ପଟ୍ଟା ଯୋଗାଇ ଦେବା ଦାବି ରହିଥିଲା। ଏହାପରେ ଆନ୍ଦୋଳନକାରୀମାନେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବାର କାରଣ କ'ଣ?
ଆଜିର ପ୍ରଦର୍ଶନ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଆମ ଗଜପତି ଜିଲ୍ଲାରେ ଯେଉଁମାନଙ୍କର ବାସଗୃହ ନାହିଁ, ସେ ବାସଗୃହ ପଟ୍ଟା ପାଇଁ ତହସିଲଦାର ମହୋଦୟଙ୍କ ପାଖ ନିକଟକୁ ଯାଇଥିଲୁ। ଯେଉଁ ଆବେଦନ କରିଛନ୍ତି ତହସିଲଦାର ମାନେ ବାସଗୃହ ନିମନ୍ତେ, ସେ ବାସଗୃହ ପାଇଁ ବର୍ତ୍ତମାନ ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଲୁ। ଜଙ୍ଗଲ ଜମିର ପଟ୍ଟା ଯେଉଁ ପାଇଛନ୍ତି, ତାର ଚୌହଦ ଚିହ୍ନଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଏବଂ ଶିସ୍ତବଦ୍ଧ ଧାର୍ଯ୍ୟ କରିନାହାନ୍ତି। ତେଣୁକରି ଆମେ ଦାବି କରିଛୁ ଯେ ଯେଉଁ ଜଙ୍ଗଲ ଜମି ପଟ୍ଟା ଆଦିବାସୀଙ୍କୁ ଦିଆଯାଇଛି, ତାର ଚୌହଦ ଚିହ୍ନଟ କରାଯାଉ ଏବଂ ତାର ଶିସ୍ତ ଧାର୍ଯ୍ୟ କରାଯାଉ। ସେମାନଙ୍କୁ ରହିବା ପାଇଁ ବାସଗୃହ ଖଣ୍ଡଟି ପଟ୍ଟାଟି ଯଦି ହେବ, ସେମାନଙ୍କର ପିଲାମାନଙ୍କର ପାଠପଢ଼ାରେ ଆଗେଇ ଚାଲିବ। ଆଜି ପଟ୍ଟାଟି ନ ହେବା ଯୋଗୁଁ, ଘରଟିର ପଟ୍ଟାଟି ନ ହେବା ଯୋଗୁଁ ସେମାନେ କ୍ୟାଷ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ତେଣୁ ଆମେ ନିବେଦନ କରିଛୁ ତହସିଲଦାର ମହୋଦୟକୁ ଯେ ଯେଉଁମାନେ ବାସଗୃହ ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ପଟ୍ଟା ଏ ବାସଗୃହ ପଟ୍ଟା ଯୋଗାଇ ଦେବା ପାଇଁ ଆମେ ନିବେଦନ କରିଛୁ। ତା ସହିତ ମଧ୍ୟ ଆଜି ବିଡ଼ିଓ ମହୋଦୟଙ୍କ ମନ ଅନୁରୋଧ କରିଛୁ, ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ତାର ଚୌହଦ ଚିହ୍ନଟ କରି ଶିସ୍ତ ଧାର୍ଯ୍ୟ କରାଯାଉ ଏବଂ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ।
ବିଡ଼ିଓଙ୍କ ଅନୁପସ୍ଥିତିରେ ଏ ବିଡ଼ିଓ ରମାକାନ୍ତ ଚୌଧୁରୀଙ୍କୁ 9 ଦଫା ଦାବି ସମ୍ବଳିତ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, 300 ମାଗଣା ବିଦ୍ୟୁତ୍, ଚନ୍ଦ୍ରଗିରି ମେଡିକାଲରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପ୍ରଦାନ, ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ ସହ ସମସ୍ତ ଗ୍ରାମକୁ ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଯୋଗାଇ ଦେବା ଆଦି ଦାବି ସମୂହ ରହିଥିଲା। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଦିବାସୀ ନେତା ଗୋକୁଳ ଦଳବେହେରା, ସୁନାମ ମଣ୍ଡଳ, ହୁସୟ ରଇତ, ସଣ୍ଟୁ ମଣ୍ଡଳ, ତ୍ରିନାଥ ରଇତ, ସୁରେନ୍ଦ୍ର ମଲ୍ଲିକଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ତହସିଲଦାର ମହୋଦୟଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ବିକ୍ଷୋଭ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଦୀର୍ଘ ଦିନ ହେଲା ଆମ ଆଦିବାସୀମାନେ ଏ ବାସ କରିବା ପାଇଁ ଘର ଖଣ୍ଡ ପାଇଁ ସେମାନେ ଆବେଦନ କରିଥିଲେ ଏବଂ ଚାଷ କରିବା ପାଇଁ ରାଜସ୍ୱ ଜମି ପାଇଁ ଆବେଦନ କରିଥିଲେ। ତା ସହିତ ଯେଉଁ ଆଦିବାସୀମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, ସେ ଜଙ୍ଗଲ ଜମିର ପଟ୍ଟା ପାଇବା ପାଇଁ ଦୀର୍ଘ ଦିନ ହେଲା ସେମାନଙ୍କୁ ଆବେଦନ କରାଯାଇଛି, କିନ୍ତୁ ପ୍ରଶାସନ ସେଥିରେ କୌଣସି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଆଜି ତହସିଲଦାର ମହୋଦୟଙ୍କ ଆଲୋଚନା କରି ଆମ ଆଗ ଦିଆଯାଇଥିବା ଆବେଦନ ଦରଖାସ୍ତ ଗୁଡ଼ିକ ଉପରେ ଆଲୋଚନା କରିବା ସହ ବର୍ତ୍ତମାନ ଯେଉଁ ଆମର ଏ ଆଦିବାସୀମାନେ ଯେଉଁ ଆସିଛନ୍ତି, ସେମାନଙ୍କର ବାସଗୃହର ପଟ୍ଟା ନାହିଁ, ଚାଷ ଜମିର ପଟ୍ଟା ନାହିଁ, ଜଙ୍ଗଲ ଜମିରେ ରହୁଛନ୍ତି, କିନ୍ତୁ ସେମାନଙ୍କର ଜଙ୍ଗଲ ଜମିର ପଟ୍ଟା ଦିଆଯାଇ ନାହିଁ। ତେଣୁ ସେ ଯେଉଁ ଆଦିବାସୀମାନଙ୍କର ପଟ୍ଟା ନାହିଁ, ସେମାନେ ଆଜି ଦରଖାସ୍ତ ଆଣିଛନ୍ତି, ତହସିଲଦାର ମହୋଦୟଙ୍କୁ ଏ ଆବେଦନ କରିବେ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।